ନମସ୍କାର ଦର୍ଶକ ବନ୍ଧୁ, welcome to Vidyant Classroom. ଆଜିର ଏହି ଭିଡ଼ିଓରେ ଆମେ ସହିଦ ଲକ୍ଷ୍ମଣ ନାୟକଙ୍କ ଆତ୍ମଜୀବନୀ ବିଷୟରେ 5 ଧାଡ଼ି ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଲକ୍ଷ୍ମଣ ନାୟକ 1899 ମସିହା ନଭେମ୍ବର ମାସ 22 ତାରିଖରେ କୋରାପୁଟର ତେନ୍ତୁଳିଗୁମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଓ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଲକ୍ଷ୍ମଣ ନାୟକ ଗାଁ ଗାଁ ବୁଲି ସ୍ୱାଧୀନତାର ଅହିଂସା ବାର୍ତ୍ତା ପ୍ରଚାର କରୁଥିଲେ। ତେଣୁ ଲୋକମାନେ ତାଙ୍କୁ ବେଶୀ ଭଲ ପାଉଥିଲେ, ଯାହା ବ୍ରିଟିଶରମାନଙ୍କୁ ଅସୁବିଧା କରୁଥିଲା। ତେଣୁ ସେମାନେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। 1942 ମସିହା ଅଗଷ୍ଟ ମାସ 21 ତାରିଖରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବ୍ରିଟିଶ ସେନା ଲାଠି ଓ ଗୁଳି ଚଲାଇଥିଲେ। ଫଳରେ 40 ଜଣ ନିହତ ଏବଂ 200ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣା ପାଇଁ ଲକ୍ଷ୍ମଣ ନାୟକଙ୍କୁ ଦାୟୀ କରି 1943 ମସିହା ମାର୍ଚ୍ଚ 29 ତାରିଖ ବ୍ରହ୍ମପୁର କାରାଗାରରେ ତାଙ୍କୁ ଫାଶୀ ଦିଆଗଲା। ଧନ୍ୟବାଦ।